ପୁଣି ସେ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ଆଉ କିଛି କିଛି ପଇସା ସାହାଯ୍ୟ କରନ୍ତୁ। 20 ଲକ୍ଷ କିଏ, ମୁଁ କିଏ ଆଜ୍ଞା? ଗରିବ ଘରୁ ଜନ୍ମ ହେଇକି କିଛି ପଇସା ଇନକମ୍ କରିବାକୁ ମୁଁ ଭୁବନେଶ୍ୱର ପଳେଇ ଆଇଲି ଫ୍ୟାମିଲି ଧରିକି। ମୋ ଦୁଃଖ ସୁଖ ମୁଁ ଚାଲିଥିଲି। କୁଆଡ଼ୁ ବର୍ଷା ପବନ ମୋରି ଘରେ ପଡ଼ିଗଲା ଭଳିଆ ପଡ଼ିଗଲା। ଦୁଃଖ ବର୍ତ୍ତମାନ କହିଲେ ନ ସରେ। ଘରେ ଆଉ ଖୁସି ନାହିଁ, ହସ ନାହିଁ। ମୋ ମନରୁ ହସ ମରିଯାଇଛି, ତା ମନରୁ ହସ ମରିଯାଇଛି। ଖାଲି ଭଗବାନ କେମିତି ମୁଣ୍ଡରେ ପଶିଛି ଏଇ କିଡନୀ, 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 ଏଇଥିରୁ କେମିତି ମୁଁ ମୁକ୍ତି ପାଇବି, କେମିତି ମୁଁ ଏଥିରୁ ଭଲ ହେଇକି ତା ପାଦରେ ପାଦ ଛନ୍ଦିକି ପୁଣି ବାଟ ଚାଲିବି।
ଏତିକି ବି ଭଲ ଲାଗୁନି ଏସବୁ ଜିନିଷ ଦେଖିକି। ସେ ମୋ ପାଇଁ ବହୁତ ଟେନସନ୍ ହେଉଛନ୍ତି, ଖାଇବା ପିଇବା ଠିକ୍ ହେଉନି, ଆଉ ପୁଅଟା ବି ତାର କେୟାର ନେଇପାରୁନି ମୁଁ। ସେ ଆଗରୁ ଅନେଇକି ମୋତେ ହସୁଥିଲା କି ଏଇଟା କହିଦେଉଥିଲା କି ସେଇଟା କହିଦେଉଥିଲା, ଏବେ ମୋତେ ଦେଖିଲା ମାନେ ସେ ମୁହଁ ଶୁଖେଇ ଦେଉଛି। ଆଉ ଏଭଳି ପରିସ୍ଥିତି ବର୍ତ୍ତମାନ ସବୁ ଚାଲିଛି। ମୁଁ ତ କୁହେ ବେଳେ ବେଳେ କି ମୋର ଯାହା ହଉଛି ଆଉ ତମେ ଟେନସନ୍ ହୁଅନି। ସେ କୁହନ୍ତି, ତୁ କାହିଁ ବ୍ୟସ୍ତ ହଉଛୁ, ସବୁ ଜିନିଷ ଠିକ୍ ଠାକ୍ ହେଇଯିବ। ମୋର ଯାହା ହଉଛି ହବ ଯେ ସେ ମୋ ପରିବାର ଭଲରେ ଥାଉ।